ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଯିବା ଦେଖିବା ପନିର କେମିତି ହେଉଛି।
ଆଜି ଟିକେ ପନିର କରିଦେବା। ଆଜି ମଙ୍ଗଳବାର ଅଛି, ଭାବିଲି ଟିକେ ପନିର ଆଜି କରିବା। ଆଉ ମୋତେ ପନିର ବହୁତ ବଢ଼ିଆ ଲାଗେ।
ପନିର ପାଇଁ ମସଲା ସବୁ କ'ଣ ରଖିଛ?
ମସଲା ଅଛି, ପିଆଜ ଅଛି ଆଉ ଟମାଟର।
ଆଗକୁ ଥୁଅ, ଆଗକୁ ରଖୁନ, ଏଇଠିକି ରଖ। ଇଏ ହେଲା ପିଆଜ, ଇଏ ହେଲା ମସଲା, ଆଉ ରହିଲା ଆଳୁ। ଇଏ ହେଲା ଧନିଆ ପତ୍ର। ଏତେ ପନିରଟାକୁ ଭାଜି ନେବା ଟିକେ।
ପନିର ଏବେ ହେଇଗଲା, ଟିକେ କାଢ଼ିଦେବା।
କାଜୁ ଭାଜିବା। ଆଜି ପନିର ଟେଷ୍ଟ ହେବ। କାଜୁ ପଇଲାଣି ମାନେ ଟେଷ୍ଟ ହେବ ଆଉ।
କାଜୁ ଟିକେ ପକେଇଲେ ଭଲ ଲାଗେ। ବେଶୀ ଭାଜିବାନି କାଜୁଟାକୁ।
କାଜୁ ହେଇଗଲା।
ସେ ତେଲରେ ଟିକେ ଆଳୁଟାକୁ ଟିକେ ଭାଜିବା।
ଇଏ ଆଳୁ ଭଜା ହେବ ଏବେ।
ଟିକେ ହଳଦୀ ପକେଇବା। କଲର୍ଟା ଟିକେ ଆଳୁରେ ଭଲ ଆସିବ ଆଉ।
ହଳଦୀ ପକେଇଲେ କଲର୍ ଆସେ।
ଆଉ ଟିକେ ଲୁଣ ଦେବା। ଟିକେ ପନିରରେ ଚିନି, ଆଉ ଟିକେ ଚିନି।
ଚିନି ଦେଲେ କ'ଣ ହେବ?
ଚିନି ଦେଲେ ଭଲ। ଟିକେ ହଳଦୀ ଦେବା ଆଉ ଟିକେ ଚିନି ଦେବା ପନିରରେ। ପନିରଟା ଭାଜିକି ରଖିଲେ ତ ସେଇଟା ନରମ ହେଇଯିବ।
ଆଳୁ ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ପାତ୍ରରେ।
ଆଳୁ ବି ହେଇଗଲାଣି।
ଆଉ ଟିକେ ତେଲ ପକାଇଦେବା।
ଏବେ ତେଲ ଟିକେ ଗରମ ହେଇଗଲାଣି, ତ ଏବେ ଟିକେ ଜିରା ପକାଇଦେବା। ତାପରେ ତେଜପତ୍ର, ଦେଖନ୍ତୁ ଏବେ ହେଇଗଲା। ଏବେ ପିଆଜ ପକାଇବା। ଏବେ ପିଆଜଟା ହେଇଗଲାଣି, ହେଲା।
ମସଲା ଢାଳିଦେବା।
ମସଲା ଟିକେ ପକାଇବା। ଟମାଟରଟା ଦିଆହେଇଛି ନା, ତ କଲର୍ଟା ଭଲ ଆସିବ ପନିରର। ଏବେ ହବା ଆଉ ଟିକେ ଖାଲି ମସଲା ତେଲଟା ନ ବାହାରିଲେ ଭଲ ହୁଏନି ତରକାରୀଟା, ହେଲା। ମସଲାରୁ ତେଲଟା ଯେମିତି ବାହାରିବ, ତାହେଲେ ତରକାରୀଟା ଟେଷ୍ଟ ହେବ, ନହେଲେ ହେବନି।
ମୁଁ ହାତ ଚାଟିକି ଖାଇବି ଆଉ।
ଏବେ ମସଲା ହେଇଗଲାଣି, ତେବେ ଆମେ ଆଳୁଟାକୁ ପକାଇଦେବା ଟିକେ। ଆଳୁଟା ଟିକେ ଦିଅ ସବୁ। ଆଳୁଟା ପକାଇଦେଲି। ଭଲ ଲାଗୁଛି କଲର୍ଟା। ଏବେ ଟିକେ ଆମେ ପାଣି ସେଥିରେ ଦେବା। ହବ ନା, ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆଳୁ ତେଲରେ ଯେତିକି ଭଜା ହେଇଛି, ଅଧା ଅଧି ସିଝି ଯାଇଛି ପୁରା। ପକାଇଦେବା। ଆଳୁଟା ଫୁଟିଲାଣି। ଆଗରୁ ମୁଁ ଚିନି ହଳଦୀ ଗୋଳେଇକି ରଖିଥିଲି। କାଜୁଟାକୁ ଏବେ ପକାଇଦେବା।
ତେଲ ଯେତେ କମ୍ ଖାଇବ, ପନିର ହଉ ଯେଉଁ ତରକାରୀ ବି ହଉ, ଭଲ। ବେଶୀ ତେଲ ଖାଇଲେ ଭଲ ନୁହେଁ। ଟିକେ ପନିର ମସଲା ପକାଇଦେବା। ଏବେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା।
ଏବେ ପନିର ରେଡ଼ି ହେଇଗଲା।
ଏବେ ପନିର ପୁରା ରେଡ଼ି ହେଇଗଲା, କାଢ଼ିଦେବା ପନିରଟାକୁ। ପନିର ପୁରାପୁରି ରେଡ଼ି। ଯେଉଁମାନେ ଖାଇବେ ସେମାନେ ପଳେଇ ଆସନ୍ତୁ।